ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ୍ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ୍ ପ୍ରୋକ୍ୟୁର୍ କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ। ଆମର ତୟାରୀର ଆର୍ଲି ଇଲେକ୍ସନ୍ ସହିତ କୌଣସି ସମ୍ପର୍କ ନାହିଁ। ସେଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India. ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ EVM ସବୁ ଆସିଛି। ଆମର EVMର ଫାଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ୍ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କେଉଁ ସମୟରେ ପୋଲ୍ ହେବ, ସେଥିରେ ମୁଁ କହିପାରିବିନି।